ସତ ହେଲା କି ମହାପୁରୁଷଙ୍କ ବାଣୀ? ବାହାରିଲା କି ମାଳିକା ବର୍ଣ୍ଣିତ ବଉଳା କୁମ୍ଭୀର? ଝାମ୍ପି ଖାଉଛି ମଣିଷମାନଙ୍କୁ, ଲୋକେ ଭୟରେ ଥରି ଯାଉଛନ୍ତି। ଚାରିଆଡ଼େ ଏବେ ଗୋଟିଏ କଥାକୁ ନେଇ ହେଉଛି ଚର୍ଚ୍ଚା। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଆତଙ୍କର ଲୋମ ଟାଙ୍କୁରା ଦୃଶ୍ୟ। ମୋବାଇଲରେ କଏଦ ହୋଇଥିବା ସେଇ କୁମ୍ଭୀରର ଆକ୍ରମଣ ଲୋକଙ୍କ ଛାତି ଥରାଇ ଦେଉଛି। ଏମିତି କ'ଣ ମଣିଷ ଜୀବନ ଯାଇପାରେ? କୁମ୍ଭୀର କ'ଣ ଏମିତି ଲୋକଙ୍କୁ ଖାଇପାରେ? ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଶୁଣିଥିଲେ କି କୁମ୍ଭୀର ମଣିଷକୁ ପାଣି ଭିତରକୁ ଝାମ୍ପି ନେଇ ଖାଇବାର କଥା। ହେଲେ କ'ଣ ଆପଣ କେବେ ଏ ଦୃଶ୍ୟ ନିଜ ଆଖିରେ ଦେଖିଥିଲେ କି? ହେଲେ କାଲିର ସେ ବିଭତ୍ସ ଲୋମ ଟାଙ୍କୁରା, ଛାତି ତରା, ହୃଦୟ ବିଦାରକ ଘଟଣା ଦେଖିବା ପରେ ମଣିଷ ଆଖି ବନ୍ଦ କଲେ ସେଇ ଦୃଶ୍ୟ ଆଖି ଆଗରେ ନାଚି ଯାଉଛି। ଏ କଳି ଯୁଗରେ ସେଇ ଘଟଣା ମଣିଷ ଦେଖିଛି, ଯାହା ମଣିଷ କେବଳ ଆଗରୁ ଶୁଣିବାକୁ ପାଇଥିଲା। ହଁ ଆଜ୍ଞା, ଅଥଳ ନଈ ଭିତରେ ମହିଳାଙ୍କୁ ଝାମ୍ପି ନେଇ କୁମ୍ଭୀର ଅତି ନିର୍ମମ ଭାବେ ଖାଉଥିବା ବେଳେ ଲୋକେ ଉପରେ ଥାଇ ଏହାର ବାସ୍ତବ ଚିତ୍ର ଦେଖୁଥିଲେ ଆଉ ମୋବାଇଲରେ କଏଦ କରୁଥିଲେ। ହେ ପ୍ରଭୁ, ମହିଳାଙ୍କୁ ବଞ୍ଚାଇ ଦିଅ, କେବଳ ଏତିକି ପ୍ରାର୍ଥନା କରୁଥିଲେ। କିନ୍ତୁ କାଲି ସେଇ କୁମ୍ଭୀର ରୂପୀ ଯମ କବଳରୁ କେହି ହେଲେ ମଧ୍ୟ ମହିଳାକୁ ବଞ୍ଚାଇ ପାରିନଥିଲେ। ଆଉ ଏ ଘଟଣା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଲୋକଙ୍କର ମନେ ପଡ଼ୁଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା। ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ କହିଥିଲେ, ସରକାର ଯେଉଁ ବଉଳା କୁମ୍ଭୀରକୁ ତାଲା ପକାଇ ରଖିଥିବେ, ସେ ଦିନେ ଖସି ଆସିବ ଆଉ ସାରା ଓଡ଼ିଶାରେ ଆତଙ୍କ ସୃଷ୍ଟି କରିବ। ତେବେ ଓଡ଼ିଶାର କିଛି ଜିଲ୍ଲାରେ ଏବେ ଦିନକୁ ଦିନ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବା ବେଳେ ଅନେକ ଲୋକଙ୍କ ଜୀବନ କୁମ୍ଭୀର ମୁହଁରେ ଯାଉଛି। ତେଣୁ ଲୋକେ କହୁଛନ୍ତି, ଏ ଆଉ ସେହି ମାଳିକା ବର୍ଣ୍ଣିତ ବଉଳା କୁମ୍ଭୀର ନୁହେଁ ତ? ସେପଟେ ମହାପୁରୁଷ ମାଳିକାରେ ଏହା ମଧ୍ୟ ବର୍ଣ୍ଣନା କରିଯାଇଥିଲେ କି କଳି ଯୁଗ ଶେଷରେ ଏ ବିପତ୍ତି ଦେଖିବାକୁ ମିଳିବ। ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି କ'ଣ କଳିଯୁଗର ଶେଷ ସମୟରେ ନିକଟତର ହୋଇଗଲାଣି କି? ଆଗକୁ ଆଉ କେଉଁ କେଉଁ ବିପତ୍ତିକୁ ମଣିଷ ସାମ୍ନା କରିବ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ମଣିଷମାନଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।